ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ତ ଭଲ ଅଛି। ତ ଏବେ ସମୟ ପ୍ରାୟ 2ଟା 10 ପାଖାପାଖି ବାଜିଲାଣି ଆଉ ଏବେ ଲଞ୍ଚ ଟାଇମ୍। କେହି ଖାଇନାହାନ୍ତି, ରୋଷେଇ ସରିଛି। ତ ଏବେ ବଢ଼ାବଢ଼ି କରିବା। ପିଲାମାନେ ବି କେହି ଖାଇନାହାନ୍ତି, ଖାଇବେ। ତ ଆଜି ହେଇଛି ମାଛ ତରକାରୀ। ତ ଦେଖନ୍ତୁ, ଆଜି ହେଇଛି ମାଛ ତରକାରୀ ହେଇଛି। କାଲି ମାଛ ଆସିଥିଲା। ତ କାଲି ତ ଆମେ ଗୋଟେ ଜାଗା ପଳେଇଥିଲେ, ତ ମାଛ ଭଜା ରହିଯାଇଥିଲା। ତ ସେଇ ମାଛକୁ ଆଜି ମୁଁ ତରକାରୀ କରିଦେଇଛି। ଏଠି ହେଲା ଆମର ବାଇଗଣ ପୋଡ଼ା ଅଛି। ଆଜି ପଖାଳ ଖାଇବା। ତ ବାଇଗଣକୁ ମୁଁ ପ୍ରଥମେ ଚକଟି ନେଉଛି, ତାପରେ ବଢ଼ାବଢ଼ି କରିବା। ତ କାଲି ଯେହେତୁ ଆମେ ଘରେ ନଥିଲୁ, ତ ଭାତ ତ ରନ୍ଧା ହେଇଯାଇଥିଲା। ତ ସେଥିପାଇଁ ଆଜି ପଖାଳ ବେଶୀ ହେଇଯାଇଛି ଆଉ ଭାତ ଅଳ୍ପ ରନ୍ଧା ହେଇଛି। ତ ଆମେ ଆଜି ପଖାଳ ଖାଇନେବା। ତ ସେଥିପାଇଁ ମୁଁ ବାଇଗଣକୁ ଛଡ଼େଇକି ପ୍ରଥମେ ଚକଟି ନେଉଛି। ଆଉ ଏଥିରେ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଆଉ ଲୁଣ ନେଇକି ଭଲ ଭାବରେ ଦଳିଦେବା। ଆଉ ଏଇଠି ମୁଁ ଏକାଥରେ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଯିଏ ଭାତ ଖାଇବେ ଭାତ, ଆଉ ପଖାଳ ବି ଏକାଥରେ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି।
ମଝିରୁ କାଟିଦେବି।
ଚଟୁ କେଡ଼େ ଚଟୁ?
ଏଇଟା ଗୋଟେ କି ହେଇଯାଇଛି ଦେଖ।
କାଟିଦିଅ ସବୁଟା, ଯେତେଟା ଭଲ ଅଛି ଖାଇବା। ଆଉ ଏଠି ଆମ୍ବ କଟା ହେଉଛି। ଏ ଆମ୍ବ ହଜବେଣ୍ଡ ଆଣିଥିଲେ ତାଙ୍କ ସ୍କୁଲରୁ ବୋଧେ, କିଏ ସାର୍ ନା ଦିଦି କିଏ ଆଣିଦେଇଥିଲେ ଆମ୍ବ। ତ ଏ ବର୍ଷ ଗାଁ ଗଣ୍ଡାରେ ଏତେ ଆମ୍ବ ହେଇନି, ଗତ ବର୍ଷ କିନ୍ତୁ ବହୁତ ଆମ୍ବ ହେଇଥିଲା। ଆମ୍ବ ଖାଇକି ପୁରା ମନ ମାନି ଯାଇଛି। ଦେଖନ୍ତୁ, ଏଠି ମୁଁ ଭାତ ବାଢ଼ି ସାରିଛି। ଭାତ, ତା ସାଙ୍ଗରେ ମାଛ ତରକାରୀ, ଭଜା। ଆଉ ଏପଟେ ଦେଖନ୍ତୁ ଆମ୍ବ ପାଚିଲା, ପୁରା ପାଚିକି ଅଧିକା ପାଚି ଯାଇଛି ଆମ୍ବ। ଆଉ ଏପଟେ ଆମର ପଖାଳ ସାଙ୍ଗରେ ମାଛ ତରକାରୀ, ଭଜା ରଖିଥିଲେ ଭଲ ହେଇଥାନ୍ତା। ତ ତରକାରୀ ଚଳେଇଦେବା। ଆଉ ଏପଟେ ଦେଖନ୍ତୁ ବାଦାମ ଚଟଣି, ଭଜା। ତ ଏବେ ଖାଇନେବା ସମସ୍ତେ। ଆଉ ଏଇଠି ଛୁଆମାନଙ୍କୁ ଦେଖନ୍ତୁ, ଯିଏ ଯାହାର ପୁରା ମୋବାଇଲ ଧରିକି ବସି ଯାଇଛନ୍ତି। ଖାଇବା ଟାଇମ୍ରେ ଯଦି ମୋବାଇଲ ନ ଧରିବେ, ବୋଧେ ତାଙ୍କ ମାନେ ଖାଇବା ତଣ୍ଟିରୁ ଗଳିବନି। ତ ଯାହା ବି ହେଉ, ଖାଇବା ଟାଇମ୍ରେ ତାଙ୍କର ମୋବାଇଲଟା ନିହାତି ଦରକାର। ତ ଏଠି ମୋବାଇଲ ଧରିକି ସବୁ ବସି ଯାଇଛନ୍ତି। ଆଉ ଆଜି ମାଛ ତରକାରୀ ହେଇଛି ଯେହେତୁ, ମୁଁ ସେମାନଙ୍କୁ ଖୁଆଇଦେବି। ଅଲଗା ଦିନେ ସେମାନେ ନିଜେ ନିଜେ ଖାଇଦିଅନ୍ତି। ତ ମାଛ ଯେହେତୁ ହେଇଛି, ଡର ଲାଗେ। ତ ସେମାନଙ୍କୁ ଆଜି ମୁଁ ଫାଷ୍ଟ ଖୁଆଇଦେବି, ତାପରେ ଆମେ ଖାଇବା। ମାମା, ପାଖକୁ ଆସ। ଚଟଣି। ଆଉ ଏବେ ଖିଆପିଆ ସରିଲା, ବାସନ ମଜାମଜି ବି ସରିଗଲା। ଆଉ ଏଇଠି ଛୁଆ ଗୁଡ଼ାକ ବସିକି କ'ଣ କରୁଛନ୍ତି? କିଛି ନାହିଁ। ଚକସ୍ ନାହିଁ। ଏଇଟା କି ଏଇଟା ଲୋ? ଏଇଟାର ପାଇଁ ଏଇଟା Fruit Loops, Fruit Loops. I am Gobinda. ଇଏ ଗୋବିନ୍ଦ, ତୁମେ ହରି। You are. ଯେତେବେଳେ ଇଂରାଜୀରେ ଲେଖିବ, ପ୍ରଥମ ଅକ୍ଷର ବଡ଼ ଅକ୍ଷର ଲେଖିବ, ବଡ଼ ଲେଟର ହେଲା, ୱାଇଟା ବଡ଼ ଲେଖିବ। ଆଉ ମିକୁ ଏଠି ବସିକି ତାର ଟ୍ୟୁସନ୍ ପାଠ କରୁଛି। ଏଟା କ'ଣ ଲେଖା ହେଇଛି? ତୁମେ ହରି। କ'ଣ କି ଲେଖିବ ଟ୍ରାନ୍ସଲେସନ୍ କଲେ? ଆଉ ମୁଁ ଏବେ ରାତିକା ପାଇଁ ଏଠି ଯେଉଁ ମିକ୍ସ ଦାଲ ପଞ୍ଜାବୀ ତଡ଼କା ଯେଉଁ ପ୍ୟାକେଟ୍ ମିଳେ, ତ ସେଇ ପ୍ୟାକେଟ୍ରୁ ବତୁରେଇକି ରଖିଦେଉଛି। କ'ଣ ପାଇଁ ନା ବତୁରେଇକି ରଖିଲେ ତରକାରୀଟା ଭଲ ହୁଏ, ନହେଲେ ସାଙ୍ଗେ ସାଙ୍ଗେ ବି ହେଇଯାଏ ଯେ ତରକାରୀ, କିନ୍ତୁ ମାନେ ନ ବତୁରେଇଲେ ରାଜମା ଗୁଡ଼ାକ ଯେଉଁ ଅଛି, ମୋଟା ମୋଟା ଦାନା ଗୁଡ଼ାକ ସିଝେନି ଭଲ ଭାବରେ। ତ ବତୁରେଇକି ଏବେ ମୁଁ ରଖିଦେଉଛି।
ଆଉ ଏଇଟା ଦେଖନ୍ତୁ, ରିଙ୍କୁ ଆମର ଡ୍ରଇଂ କରିଛି, ସିନେରୀ ଚିତ୍ର। ଆଜି ତାଙ୍କର ଟ୍ୟୁସନ୍ ସାର୍ ଦେଇଥିଲେ କରିବା ପାଇଁ। ଆଉ ବାହାରେ ପୁରା ମେଘ ଉଠେଇଲାନି। ପୁରା ଗଛ ଉଲ୍ଟି ଯିବ ଦେଖ ନା। ଗୁରଗୁରାଣି ହେବା। ଏ ଭୂତୁଣୀ ଗୁଡ଼ା ଡିଆଁ ମାରୁଛନ୍ତି। ବାବାଲୋ, କି ପବନ ମାରୁଛି! ଓଲୋ। ଏ ଡାଳ ପଡ଼ିବ ରେ, ନିମ୍ବ ଡାଳ ଉପରୁ। ପୁରା ଅନ୍ଧାର ହେଇଛି ଚାରିଆଡ଼େ, ଗଛ କି ଜୋର ହଲୁଛି ଦେଖ।
ଗାଡ଼ି ଆସୁଛି ଆଡୁ ପଛଆଡୁ।
କି ଧୂଳି ରେ ବାବା! ଛି। ଆରେ, ଏଟା ଗୋଟେ ଏଟା ନା ମଞ୍ଜି ବାହାରି ଯାଇଛି। ଆଉ ଏଇଠି ଘର ପାଖରେ ଆମର ଗୋଟେ ବଡ଼ ବରଗଛଟେ ଅଛି। ଆଉ ସେଇ ବରଗଛ ଉପରେ ମହୁଲ ଗଛ ହେଇଛି। ତ ମହୁଲ ଗଛରେ ଯେଉଁ ଏବେ ମହୁଲ ତ ସରିଯାଇଛି, ଏବେ ମହୁଲ ଫଳ ହେଇଯାଇଛି। ତ ସେଇ ମହୁଲ ଫଳ ଯେଉଁ ପଡ଼ୁଛି, ସବୁ ଏଇଠି କୁଢ଼େଇବାରେ ଲାଗିଛନ୍ତି। ଆଉ ମହୁଲ ଫଳକୁ ଆପଣଙ୍କ ସେପଟେ କ'ଣ କୁହନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆମ ଏପଟେ ବା ଗାଁରେ ତ ଆମର ମହୁଲ ଫଳକୁ କଚଡ଼ା ବୋଲି କୁହନ୍ତି। ପଡ଼ିଛି କାଇଁ? ଆଉ ପବନରେ ପୁରା ଏପଟେ ଡାଳ ଭାଙ୍ଗି ଯାଇଛି ଘର ପାଖରେ। ଦେଖ ନା, ପାଗ କେମିତି କରୁଛି, ପୁରା ଏଇ ଅନ୍ଧାର। ଏଇନା ପୁରା ଫର୍ସା ଦେଖାଯାଉଥିଲା, ଏଇନା ପୁରା ଅନ୍ଧାର କରିଦେଲା ଉଥରେ। ନାଇଁ କାଇଁ ଆମ୍ବ କେତେଟା ନି ଧରିଛି ଏ ବର୍ଷ? ଆମ୍ବ କାଇଁ ଲୋ ମା? ପଣସ କେତେ ଧରିଛି। ଏଇଟା ପୁଟୁଳିରେ କି ଧରିଛି ରିୟା? ଏ ରିୟା, ତୋର ମୁଣ୍ଡରେ କି ପୁଟୁଳି ଏଇଟା? କେତେ ବଡ଼ ବଡ଼ ଆମ୍ବ!
ଆଉ ଏଇ ଆମ୍ବଟା କଞ୍ଚାରେ ବହୁତ ଟେଷ୍ଟ, ପାଚିଲେ କେମିତି ଲାଗିବ ଜଣା ନାହିଁ। ତ ଏଇଟା ଆମ ପାଖ ପଡ଼ୋଶୀ ଘରେ ଜଣକା ବାଡ଼ିରେ ହେଇଛି।
କାଇଁ ଉଡ଼ାଣି ଘୋଡ଼ା? ହଁ, ଘୋଡ଼ା ଉଡୁଛି, ରୁହ। ଏଇଟା ଏଥର ଖେଳା ଷ୍ଟାର୍ଟ ହେଇଗଲା। ଏଇ ବଲଟା କିଏ ବନେଇଛି? ଏ ବର୍ଷା ପଡ଼ିଲା, ଚାଲ ଚାଲ ଚାଲ, ଘରକୁ ଚାଲ। ଏ ଦୌଡ଼ ଦୌଡ଼। ଏଇ ସେଠି ପକଉଛ କେନ ଏମିତି?
ନା ସେମିତିଟା।
ଟେଷ୍ଟି।
ନିଅ ମାମା।
ଖାଉନା, ପୁଅ ଦେଇଛି।
ଏବେ।
ଏମିତି ଅଧିକା ଆକ୍ଟିଂ କରବନି, ଓଭର। କି ଲେଖା ହେଇଛି? ପାଠ ପଢ଼ନି ପରା। ଇଏ ବାବା, ବନ୍ଦ କରିଦିଅ, ବନ୍ଦ କରିଦିଅ, କିଛି କହିବା ଦରକାର ନାହିଁ, ବନ୍ଦ କରିଦିଅ।
ତ ଏଇଠି ଛୁଆମାନେ ସବୁ ବର୍ଷା ପାଗରେ ଚୋର ପୋଲିସ ଖେଳ ଖେଳୁଛନ୍ତି।
ହଁ, ପରେ ପରେ କହିବା, ତୁମେ କିଛି କୁହନି, ଚୁପ୍ ବସ, ହେଲା। କିଏ କିଏ ପୁଲିସ କିଏ? ହୁଁ। ଓହୋ, ରିୟା ଉପଦେଶ ଦବ। ରିୟା ଉପଦେଶ ନାହିଁ, ହାଇ, ଉପଦେଶ ନା ଆଦେଶ ଦବ? ଆଦେଶ କହ ରିୟା, ଆଦେଶ ଦେ। ପୁଲିସ ଚୋରକୁ ଧରି ଆଣ କହ। କିଏ ପୁଲିସ? କିଏ ପୁଲିସ? କିଏ? ଟିକଲି। କିଏ ପୁଲିସ? କିଏ ଦେଖ। ଚୋର କିଏ ଧର, ଧର, ଚୋର କିଏ ଧର।
ରିୟା ଏନା ପୁରା ହିରୋ ହେଇଯାଇଛି ନାଇଁ ଲୋ? ଏନା ତାର ବେଶୀ ନମ୍ବର ମିଳିଯିବ। ତ ରେଡ଼ି ହେଇଗଲା ଅଦା ପକେଇକି ଗରମା ଗରମ ଚାଏ। ତ ଆପଣମାନେ ବି ବର୍ଷା ପାଗରେ ଚାର ମଜା ନିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍କାର।